ମିଳିଲାନି ଆମ୍ବୁଲାନ୍ସ, ଚାଲିଗଲା ଶିଶୁର ଜୀବନ। ଡାକ୍ତରଖାନାରେ ଆମ୍ବୁଲାନ୍ସ ନଥିବାରୁ ଚାଲିଗଲା କଅଁଳ ଶିଶୁର ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମଗିରି ରେଭଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ଅନୁଯାୟୀ, ମିର୍ଜାପୁର ଗ୍ରାମର ରାଜେଶ ପ୍ରଧାନଙ୍କ ପୁଅର ଦେହ ଖରାପ ହେବାରୁ ନିକଟସ୍ଥ ରେବେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ଡାକ୍ତର ଏକ ଇଞ୍ଜେକ୍ସନ ଦେଇ ଛୁଆକୁ ତୁରନ୍ତ ପୁରୀ ନେଇଯିବା ପାଇଁ କହିଥିଲେ। ହେଲେ ପୁରୀ ଯିବା ପାଇଁ କୌଣସି ଗାଡ଼ିର ସୁବିଧା ନଥିଲା। ଯାହାଫଳରେ ରାଜେଶ ବ୍ୟସ୍ତ ବିବ୍ରତ ହୋଇ ଡାକ୍ତରବାବୁଙ୍କ ଗୋଡ଼ ହାତ ଧରି ଆମ୍ବୁଲାନ୍ସ କରାଇଦେବା ପାଇଁ କହିଥିଲେ ମଧ୍ୟ ଡାକ୍ତରଖାନାରେ ଆମ୍ବୁଲାନ୍ସ ନଥିବାରୁ ଡାକ୍ତରବାବୁ ରାଜେଶଙ୍କୁ କୌଣସି ସାହାଯ୍ୟ କରିପାରିନଥିଲେ। ଫଳରେ ରାଜେଶ ତାଙ୍କ ପୁଅକୁ ପୁରୀ ଡାକ୍ତରଖାନା ନେବାକୁ ଅସମର୍ଥ ହୋଇପଡ଼ିବାରୁ ସବୁଦିନ ପାଇଁ ଆଖି ବୁଜିଦେଲା ପୁଅ। ତେବେ ଏଠାରେ ପ୍ରଶ୍ନ ଉଠେ କି ଗତ ଅଗଷ୍ଟ ମାସ 15 ତାରିଖ ଦିନ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ, ପୁରୀ ଜିଲ୍ଲାର ସାଂସଦ, ଜିଲ୍ଲାପାଳ ଓ ଅନେକ ନାମୀଦାମୀ ଲୋକଙ୍କ ଉପସ୍ଥିତିରେ ଦୁଇଟି ଆମ୍ବୁଲାନ୍ସର ଶୁଭାରମ୍ଭ କରାଯାଇଥିଲା। ହେଲେ ଦୁଃଖର ବିଷୟ, ସେହି ଆମ୍ବୁଲାନ୍ସ ଶୁଭାରମ୍ଭ ହେବା ଦିନଠାରୁ ରୋଡରେ ଗଡ଼ିବାର ଦେଖିବାକୁ ମିଳିନାହିଁ। ସାମାନ୍ୟ ଆମ୍ବୁଲାନ୍ସ ପାଇଁ ଆଜି ଏକ ମାଆର କୋଳ ଶୂନ୍ୟ ହୋଇଗଲା। ଏଥିରୁ ଜଣାପଡ଼ୁଛି ଆମ ସ୍ୱାସ୍ଥ୍ୟ ସେବା ଚାଲିଛି କେମିତି। ମାନ୍ୟବର ସାଂସଦ ଓ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଶୁଭାରମ୍ଭ କରିଥିବା ଆମ୍ବୁଲାନ୍ସକୁ କ'ଣ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଇବା ପାଇଁ ରଖିଛନ୍ତି? ସରକାରୀ ଅର୍ଥରେ କିଣାଯାଇଥିବା ଆମ୍ବୁଲାନ୍ସ ତେବେ କାହା ସେବାରେ ଲାଗିବ? Bureau report, Metro TV.